ଗ୍ରୀସ୍ ଦେଶରେ ଅର୍ଗିୟସ୍ ନାମରେ ଜଣେ ରାଜା ଥିଲେ। ସେ ରାଜା ଶକ୍ତଗ୍ରୀବ ଓ ଆତ୍ମକୈନ୍ଦ୍ରିକ ଥିଲେ। କାହାର କଥା ଶୁଣନ୍ତି ନାହିଁ କି କାହାକୁ ଭଲ ବ୍ୟବହାର ମଧ୍ୟ କରନ୍ତି ନାହିଁ। ତାଙ୍କ ରାଜପ୍ରସାଦର ଲୋକମାନେ ଓ ରାଜ୍ୟର ସମସ୍ତେ ଅଶାନ୍ତିରେ ରହୁଥିଲେ। କେହି ମଧ୍ୟ ରାଜାକୁ ଭଲ ପାଉନଥିଲେ। ଦିନେ ରାଜ୍ୟର ଦଳେ ଲୋକ ଏକାଠି ହେଲେ ରାଜାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ନିମନ୍ତେ। ସେମାନେ ଯୋଜନା କଲେ କିପରି ଆମେ ରାଜାଙ୍କଠାରୁ ରକ୍ଷା ପାଇବା। ସେହି ଲୋକମାନଙ୍କ ଷଡ଼ଯନ୍ତ୍ରର କଥା ଏଥେନ୍ସର ରାଜାଙ୍କ କାନରେ ପଡ଼ିଲା। ଏଥେନ୍ସର ରାଜା ନିଜର ଜଣେ ବିଶ୍ୱସ୍ତ ମନ୍ତ୍ରୀଙ୍କ ହାତରେ ଚିଠି ଦେଇ କହି ପଠାଇଲେ, ଆପଣଙ୍କ ରାଜ୍ୟର ଲୋକମାନେ ଆପଣଙ୍କୁ ବଧ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏଣୁ ଆପଣ ସତର୍କ ରହିବେ ଓ ନିଜର ସୁରକ୍ଷା ନିମନ୍ତେ ସୁରକ୍ଷା କର୍ମୀମାନଙ୍କୁ ନିଯୁକ୍ତି କରିବେ। ଯେତେବେଳେ ଏଥେନ୍ସର ମନ୍ତ୍ରୀ ସେଇ ଚିଠି ଆଣିଦେଲେ, ସେତେବେଳେ ରାଜା ମଦ୍ୟପାନ କରି ଏକ ଭୋଜରେ ବ୍ୟସ୍ତ ଥିଲେ। ଚିଠିଟି ପଢ଼ି ଠୋ ଠୋ ହସିଲେ। କହିଲେ, ଗ୍ରୀସର ରାଜାଙ୍କ ପାଇଁ ବିପଦ, ପୁଣି ଷଡ଼ଯନ୍ତ୍ର, ଅସମ୍ଭବ। ଏହା କହି ଚିଠିଟି ପାଦ ତଳେ ଦଳି ଦେଇ ପୂର୍ବପରି ମଦ୍ୟପାନ କରିବାରେ ଲାଗିଲେ। ଚିଠିଟିକୁ ଟିକିଏ ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ସେହି ନିଶାସକ୍ତ ଅବସ୍ଥାରେ ରାଜା ଥିବା ସମୟରେ ତାଙ୍କ ଷଡ଼ଯନ୍ତ୍ରକାରୀମାନେ ରାଜାଙ୍କୁ ଆକ୍ରମଣ କଲେ ଓ ବଧ କଲେ। ହଁ ପ୍ରିୟ ବନ୍ଧୁ, ଆମ ଗର୍ବ ଅହଙ୍କାର ସବୁ ସମୟରେ ରହିବ ନାହିଁ। ଯେତେବେଳେ ସତର୍କ ବାଣୀ ଆସେ, ଆମେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ପରମେଶ୍ୱର ବିଭିନ୍ନ ପରିସ୍ଥିତିରେ ଆମକୁ କଥା କହନ୍ତି, ଯେପରି ଆମେ ଆମ ମନ୍ଦ ସ୍ୱଭାବରୁ ପରିବର୍ତ୍ତନ ହେଉ, କିନ୍ତୁ ଆମେ ବୁଝିପାରିନଥାଉ। ତେଣୁ ପରମେଶ୍ୱର ତାଙ୍କ ପବିତ୍ର ବାକ୍ୟ ବାଇବଲରେ ଏଇ କଥା କହନ୍ତି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ।
ଜଣେ ଭଦ୍ରବ୍ୟକ୍ତି ନିଜ ମୋଟରସାଇକେଲ ପଛରେ ବାକ୍ସଟିଏ ବାନ୍ଧି ଯାଉଥିଲେ, ଯେଉଁ ବାକ୍ସ ମଧ୍ୟରେ ଅନେକ ଟଙ୍କା ଥିଲା। ଗାଡ଼ିଟି ଅତି ଜୋରରେ ଚଲାଇବା ସମୟରେ ଗତିରୋଧକ ସ୍ଥାନରେ ଗାଡ଼ିଟି ଧଡ଼ଧଡ଼ ହୋଇ ବାକ୍ସରୁ 10,000 ଟଙ୍କାର 100 ଟଙ୍କିଆ ବଣ୍ଡଲଟି ପଡ଼ିଗଲା। ସେହି 100 ଟଙ୍କିଆ ବଣ୍ଡଲରୁ 100 ଟଙ୍କାଟି ଖସି କିଛି ଦୂରରେ ପଡ଼ିଲା। ଆଉ କିଛି ଦୂରରେ 99ଟି 100 ଟଙ୍କା ପଡ଼ିଥିଲା। କିଛି ସମୟ ପରେ ସେଇ ବାଟ ଦେଇ ଜଣେ ଲୋକ ଯାଉଥିଲେ। ସେ 100 ଟଙ୍କା ପାଇ ଖୁସି ହୋଇଗଲେ। ମନେ ମନେ କହିଲେ, ଆଜି ଦିନଟି ମୋ ପାଇଁ କେତେ ଭଲ, ମୁଁ ଆଜି 100 ଟଙ୍କା ପାଇଲି। ସେ ଗୋଟିଏ ହୋଟେଲକୁ ଗଲେ, ମନପସନ୍ଦର ଜିନିଷ ସବୁ ଖାଇଲେ ଓ ଘର ପାଇଁ ମଧ୍ୟ କିଛି କିଣିନେଲେ। ଘରେ ସମସ୍ତଙ୍କୁ କହିଦେଲେ ଯେ ଆଜି ଦିନଟି ଆମ ପାଇଁ ବହୁତ ଭଲ, 100 ଟଙ୍କା ପାଇଲି ଓ ବହୁତ ଉପଭୋଗ କଲି, ଘରର ସମସ୍ତେ ଆଜି ଭଲ ଜିନିଷ ପାଇ। ତାର କିଛି ସମୟ ପରେ ଆଉ ଜଣେ ସେଇ ବାଟ ଦେଇ ଆସିଲେ। ହଠାତ୍ ତାଙ୍କ ଆଖି ଆଗରେ ଟଙ୍କାର ବଣ୍ଡଲଟି ଦେଖାଗଲା। ସେ ଖୁସିରେ ଉଠାଇଲା ଓ ସାଙ୍ଗେ ସାଙ୍ଗେ ଗଣିବା ଆରମ୍ଭ କଲା। ଦେଖନ୍ତି ତ 99ଟି 100 ଟଙ୍କା ଅଛି। ସେ ମନେ ମନେ ଭାବିଲେ, ଗୋଟିଏ ବଣ୍ଡଲରେ 100ଟି ନୋଟ ରହିବା ଆବଶ୍ୟକ, ଆଉ ଗୋଟିଏ 100 ଟଙ୍କା ଗଲା କୁଆଡ଼େ? ସେ ଖୋଜିବା ଆରମ୍ଭ କଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜିବାକୁ ଲାଗିଲେ। ପୁଣି ବାରମ୍ବାର ଗଣୁଥିଲେ। 99ଟି 100 ଟଙ୍କା ଅଛି। ଏଣୁ ସେ ଗୋଟିଏ 100 ଟଙ୍କା ପାଇବା ଆଶାରେ ଖୋଜିବାରେ ଲାଗିଲେ। ତା ମଧ୍ୟରେ ଯେଉଁ ବ୍ୟକ୍ତିର ଟଙ୍କା ହଜି ଯାଇଥିଲା ସେ ଆସି ପହଞ୍ଚିଗଲେ ଓ ତାଙ୍କ ହାତରୁ ଟଙ୍କା ନେଇ ଚାଲିଗଲେ। ଯଦି 99ଟି 100 ଟଙ୍କାରେ ସନ୍ତୁଷ୍ଟ ହୋଇଥାନ୍ତେ, ତେବେ 9900 ଟଙ୍କାକୁ ନେଇ ଉପଭୋଗ କରିପାରିଥାନ୍ତେ। ଯେ 100 ଟଙ୍କା ପାଇଲା ସେ ତାକୁ ବେଶ ଉପଭୋଗ କଲା, କିନ୍ତୁ ଯେ 9900 ଟଙ୍କା ପାଇଲା ସେ କିଛି ହିଁ ଉପଭୋଗ କରିପାରିଲା ନାହିଁ। ଯାହା ଆମ ପାଖରେ ଅଛି ତାକୁ ଧରି ଆମେ ଆନନ୍ଦ ନ କରି, ଯାହା ପାଇନାହୁଁ ସେ ବିଷୟକୁ ଚିନ୍ତା କରି ପାଇବା ପାଇଁ ଚେଷ୍ଟା କରି ଆମ ଆନନ୍ଦକୁ ହରାଇଥାଉ। ଏଣୁ ପରମେଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏ କଥା କହନ୍ତି, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ।